ରାଜ୍ୟବାସୀଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବାର ଏ ଯେଉଁ ପରିକଳ୍ପନା, ଏ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋ ପରିବାର ଜରିଆରେ, ଅରୂପ ବାବୁ ସୂଚନା ଦେଇସାରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା। ସବୁଠୁ ବଡ଼ କଥାଟା ହେଉଛି ରକ୍ତ ସଂଗ୍ରହ ଅଭିଯାନ, ରକ୍ତର ଅଭାବ ରହିବନି ଏବଂ ଆବଶ୍ୟକ ଯାହାର ଥିବ ରକ୍ତ ପାଇବେ। ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ରାଜ୍ୟ ସରକାର ଦେଇଛନ୍ତି ଏବଂ ସରକାର ଦେଇଛନ୍ତି, ସେ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ଠିକ୍ ଭାବରେ ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସେଥିପାଇଁ ଆମ ନେତା ନବୀନ ବାବୁଙ୍କର ଆମ ପ୍ରତି ନିର୍ଦ୍ଦେଶ ରହିଛି, ଆମେ ଗୋଟିଏ ପରିବାର ଭିତରେ ସମସ୍ତେ ବାନ୍ଧି ହେଇକି ରହିବୁ।